ଆମ ସଂକଳ୍ପ ନିଶା ନୁହେଁ ଜୀବନ ପାଇଁ ଆମ ସଂକଳ୍ପ ରଥର ସଚେତନତା ଅଭିଯାନର ଶୁଭାରମ୍ଭ। ଜିଲ୍ଲା ପ୍ରଶାସନ ଏବଂ ଅବକାରୀ ବିଭାଗର ମିଳିତ ଆନୁକୂଲ୍ୟରେ ଆମ ସଂକଳ୍ପ ନିଶା ନୁହେଁ ଜୀବନ ପାଇଁ ଆମ ସଂକଳ୍ପ ରଥର ସଚେତନତା ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସୁଧାକର ନାୟକ। ଏହି ଆମ ସଂକଳ୍ପ ରଥ ସଚେତନତା କାର୍ଯ୍ୟକ୍ରମର ଅଭିଯାନକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଦ୍ୱାରା ଗତ 31/5/2025 ଠାରୁ ଆରମ୍ଭ ହୋଇ ଆସନ୍ତା 26 ଜୁନ୍ 2025 ବିଶ୍ୱ ତମାଖୁ ବର୍ଜନ ଦିବସ ପର୍ଯ୍ୟନ୍ତ ଜାରି ରହିବ। ଏହି କ୍ରମରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏବଂ ଅବକାରୀ ବିଭାଗଙ୍କ ମିଳିତ ସହଯୋଗରେ ଆମ ସଂକଳ୍ପ ରଥ ବାଲେଶ୍ୱର ଜିଲ୍ଲାର 12 ଗୋଟି ବ୍ଲକ ପରିକ୍ରମଣ କରି ନିଶା ନିବାରଣ ପାଇଁ ସଚେତନତାମୂଳକ ବାର୍ତ୍ତା ପ୍ରଚାର ଅଭିଯାନ ଚାଲୁ ରହିବ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ମନୋଜ କୁମାର ସେଠୀ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ନିରଞ୍ଜନ ବେହେରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ରାଜେଶଙ୍କ ସମେତ ବିଭିନ୍ନ ବିଭାଗର ପଦାଧିକାରୀମାନେ ଉପସ୍ଥିତ ଥିଲେ।
ଆପଣ ଜାଣିଛନ୍ତି, ରାଜ୍ୟ ସରକାରଙ୍କର ଗୋଟେ ମହତ୍ୱାକାଂକ୍ଷୀ ପ୍ରୋଗ୍ରାମ, ଯାହା ଆମର ମେ 31 ତାରିଖ ଠାରୁ ଆରମ୍ଭ ହେଇ ଜୁନ 26 ପର୍ଯ୍ୟନ୍ତ ଚାଲିବ। ଏ ପକ୍ଷରେ ଆମେ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆପଣ ବିଷାକ୍ତ ଦୂଷିତ ମଦ ପିଅନ୍ତୁ ନାହିଁ, ନିଜକୁ ରକ୍ଷା କରନ୍ତୁ। ନିଜକୁ ରକ୍ଷା କରିବା ସହିତ ନିଜ ପରିବାର, ନିଜ ସମାଜକୁ ରକ୍ଷା କରନ୍ତୁ। ମଦ୍ୟପାନ ଠାରୁ ଦୂରରେ ରୁହନ୍ତୁ। ମଦକୁ ନା, ଜୀବନକୁ ହଁ। ତ ମଦଠୁ ଦୂରେଇ ରୁହନ୍ତୁ, ଜୀବନକୁ ଆପଣାନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ, ସମାଜକୁ ସୁରକ୍ଷିତ ରଖନ୍ତୁ। ଏ ବାର୍ତ୍ତା ଦେବା ପାଇଁ ଆଜିର ସଚେତନତା ଚାଲିଛି।
ଏଇଟା ହେଉଛି ଯୋଉ ଆଜିର ପ୍ରୋଗ୍ରାମ ହେଉଛି, ଏଇଟା ହେଉଛି ଲଙ୍ଗ ଟର୍ମ ପ୍ରୋଗ୍ରାମ। ଚାରିଟା ଫେଜରେ ଆମର କରାଯିବ। ପ୍ରଥମ ଫେଜ୍ ହେଉଛି ଆପଣ 31 ମେରୁ ନେଇକି ଆପଣ 26 ଜୁନ୍ ପର୍ଯ୍ୟନ୍ତ ଅଛି। ତାରି ଭିତରେ ଆମକୁ ସର୍ଟନ ପ୍ରୋଗ୍ରାମ ସିଡ୍ୟୁଲ୍ କରିକି ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଇଛି। ୟାର ମେନ୍ ଏମ୍ ଅଛି, ଆମେ ଗ୍ରାସରୁଟ୍ ଲେବୁଲରେ ଯାଇକି, ଯେମିତି ଆମର ସ୍କୁଲ ଅଛି, କଲେଜ ଅଛି, ଯୋଉଠି ଛୋଟ ଛୋଟ ପିଲା ପାଠ ପଢୁଛନ୍ତି ଏବଂ ଗାଁ ଗହଳିରେ ଯୋଉଠି ଆପଣଙ୍କ ରୁରାଲ ବେଲ୍ଟରେ, ତ ସେ ଏରିଆରେ ଯାଇକି ଆମର ମ୍ୟାସିଭ କ୍ୟାମ୍ପେନ୍ ହବ। ଏସ୍ଏଚଜି ଗ୍ରୁପ ମା ମାନଙ୍କୁ ଆମର ଏଠି ଇନଭଲ୍ଭ କରାଯିବ, ମିଶନ ଶକ୍ତି, ମମତା ଯୋଜନାରେ ଯୋଉମାନେ ଅଛନ୍ତି। ତ sole purpose of the state government ହେଉଛି ଯେ ଆପଣଙ୍କର ନିଶା ଉପରେ ଗୋଟେ ଲୋକମାନଙ୍କୁ ଆମେ ସଚେତନ କରିବୁ ଯେ ନିଶା ସେବନରୁ ଦୂରେଇ ରୁହନ୍ତୁ ଏବଂ ପର୍ଟିକୁଲାରଲି ଯୋଉଟା ଇଲିଗାଲ ସୋର୍ସ, ଇଲିସିଟ୍ ଡିଷ୍ଟିଲେସନ ଯୋଉଟା ଅଛି ଏବଂ ଡ୍ରଗ୍ସ ଯୋଉଟା ଅଛି, ଯୋଉଟାକି ସମାଜକୁ କ୍ଷତି କରୁଛି, ଲୋକର ପର୍ସନାଲ ଲାଇଫ ମଧ୍ୟ ବର୍ବାଦ ହେଇଯାଉଛି। ତ ତା ଉପରେ ଆମର ମେନ୍ ଫୋକସ୍ ହେଉଛି ଆମେ ଲୋକଙ୍କୁ ଆୱାରନେସ୍ କ୍ରିଏଟ୍ କରିକି ତାଙ୍କୁ ସେ ବାଟରୁ ଆମେ ନିବୃତ୍ତ କରିବୁ।
ସାର୍, ଜିଲ୍ଲାରେ ବା ଗ୍ରାମାଞ୍ଚଳରେ ଯୋଉ ଚୋରା ମଦ ଏବଂ ମାଦକ ଦ୍ରବ୍ୟର ବହୁଳ ମାନେ ପ୍ରସାର ହେଇଛି ଏବଂ ବହୁଳ ମାତ୍ରାରେ ଏହା ଚାଲିଛି, କଣ ରୋକିବାକୁ କଣ ପଦକ୍ଷେପ ନେବେ?
ଆପଣ ଜାଣିଥିବେ ଯେ ଯୋଉ ଜାଗାରେ କିଛି ଡିମାଣ୍ଡ ରହିବ, ସରକାର ଦୋକାନ ଖୋଲିଛନ୍ତି, କାହାକୁ କେବେ ସରକାର ପରସୁ କରୁନାହାନ୍ତି ଯେ ଆପଣ ଯାଇକି କନଜ୍ୟୁମ କରନ୍ତୁ ବୋଲି। କିନ୍ତୁ ଆମର ସୋସାଇଟିରେ ଏମିତି ବହୁତ ବନ୍ଧୁ ଅଛନ୍ତି, ବହୁତ ନାଗରିକ ଅଛନ୍ତି, ଯୋଉମାନେ ହାଲକା ଫୁଲକା ତାଙ୍କର ଆଡିକ୍ସନ ଅଛି। ତ ତାଙ୍କ ଲାଗି ହିଁ ସରକାରୀ ଦୋକାନର ଆମର ବନ୍ଦୋବସ୍ତ ହେଇଛି। ଏବଂ ଇଏ ର୍ୟାଲି, ଇଏ ଯୋଉ ମିଶନ ଆମର ଆଜିକାଲି ଚାଲିଛି, ତାର ମେନ୍ ଏମ୍ ହେଉଛି ଯୋଉଟା ଇଲିସିଟ୍ ସୋର୍ସ ଗୁଡ଼ା ରହୁଛି, ଡ୍ରଗ୍ସ ଟୋଟାଲି ଆମେ ଚେଷ୍ଟା କରିବୁ। ଆପଣଙ୍କର ବାଲେଶ୍ୱର ଯେମିତି ହିରୋଇନ ଲାଗି ବହୁତ ବଦନାମ ଅଛି, ଆମର ଗତକାଲି ବି ମଧ୍ୟ ଆପଣ ଜାଣିଥିବେ ଗୋଟେ ଭଲ ସିଜର ହେଇଛି। ଆମେ ଚାହିଁବୁ ଇଲିଗାଲ ସୋର୍ସଟା ସମୂଳ ମତେ ଆମେ ଟୋଟାଲି ସେଟାକୁ କଣ୍ଟ୍ରୋଲ କରିବୁ।
ସାର୍, ଚୋରା ମଦ ପ୍ରାୟ ଗ୍ରାମାଞ୍ଚଳ ଛୋଟ ଛୋଟ ମାର୍କେଟ ବହୁଳ ଭାବରେ ଚାଲିଛି, କଣ ଏ ପାଇଁ?
ଆପଣଙ୍କର ଯେମିତି ଚାଲିଛି, ଆମର ଡିପାର୍ଟମେଣ୍ଟକୁ ସକ୍ଷମକୁ ନେଇକି ଏବଂ ବେଳେ ବେଳେ ଆମର ଜଏଣ୍ଟ ରେଡ୍ ବି କରାଯାଉଛି। ସବୁ ମାସରେ ଆପଣଙ୍କର ଏନଫୋର୍ସମେଣ୍ଟ ବହୁତ ହାଇ ର୍ୟାଙ୍କରେ ଚାଲିଛି। ମଦ ଏଗେନଷ୍ଟରେ, ଡ୍ରଗ୍ସ ଏଗେନଷ୍ଟରେ, ଗାଞ୍ଜା ଏଗେନଷ୍ଟରେ ଚାଲିଛି ଆମର।